ଭାଇଆ, ବ୍ରାହ୍ମଣ ଭୋଜନ କେମିତି ଦିଆଯାଏ?
ଓ। ଡାଲା ଭାତ।
ନାଇଁ ନାଇଁ ନାଇଁ, ଶୁଣୁ, ଶାସ୍ତ୍ର କଣ କହିଲା ରେ?
101।
ଜଳପ୍ରିୟ ତ୍ରିଲୋଚନ, ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ,
ଚଲାଅ।
ସ୍ତ୍ରୀ ପ୍ରିୟ ଆଲିଙ୍ଗନ, ଭୋଜନ ପ୍ରିୟ ବ୍ରାହ୍ମଣ, ଭୋଜନ ପ୍ରିୟ ବ୍ରାହ୍ମଣ।
ହେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଲକ୍ଷ୍ମୀ ନାରାୟଣ ହେଲେ ସୁବର୍ଣ୍ଣ ପ୍ରିୟ, ସ୍ତ୍ରୀ ମାନେ ହେଲେ ଆଲିଙ୍ଗନ ପ୍ରିୟ।
ହଁ,
ହଇରେ ଗୋଟେ ସ୍ତ୍ରୀ କେତେ ଦୁଃଖରେ ବସିଥିବ ରେ ବାପା, ଦି ହାତ ଟେକି ଦେବୁ, ତାକୁ ଡାକିକିରି ତାର ଗଣ୍ଡ ଦେଶରେ ଗୋଟେ ଚୁମନ ଦେଇଦେବୁ, ସେ ସବୁ ଜାଗା ଦୁଃଖ ବୁଝିଯିବ।
ବସିଥିବ, ଗାଲରେ ହାତ ଦେବ, ଧାଇଁ ଆଇବ।
ଭାଇଆ, ସ୍ତ୍ରୀ ପ୍ରିୟ ଆଲିଙ୍ଗନ, ଭୋଜନ ପ୍ରିୟ ବ୍ରାହ୍ମଣ।
ହଁ, ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ମାନେ ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ଭୋଜନ ପ୍ରିୟ, ଖାଇବାରେ ଟିକେ ଆଗ୍ରହ ଥାଏ ବ୍ରାହ୍ମଣ ମାନଙ୍କର। ହେଲେ ଭାଇଆ, ବ୍ରାହ୍ମଣ ଭୋଜନ କେମିତି ଦବରେ?
ଓ। ଆଚ୍ଛା, କିନ୍ ଦବ?
ବ୍ରାହ୍ମଣଙ୍କୁ ପଚାରି ହେ ବ୍ରାହ୍ମଣ ଭୋଜନ ଦେବେ, ସେତେବେଳେ ବ୍ରାହ୍ମଣ ମନ ହେ ସନ୍ତୁଷ୍ଟ କରିବ। ଡାଲା ଭାତ କରିଦେଇଥିବ ବିନା ପିଆଜ ରସୁଣ କରିକିରି ଯାଇକିରି ତମେ 200 ବ୍ରାହ୍ମଣକୁ ଦେଲେ ମଧ୍ୟ ମୂଲ୍ୟ କିଛି ନାହିଁ। ଶାସ୍ତ୍ର ପ୍ରମାଣ କରୁଛି।
କିଛି ନାହିଁ।
ଶାସ୍ତ୍ର ବର୍ଣ୍ଣିତ ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦବ, ବ୍ରାହ୍ମଣକୁ ପଚାରି ବ୍ରାହ୍ମଣ ଭୋଜନ ଦବ।
ଦବ, ହେଲେ ମାଷ୍ଟେ, ଗୋଟେ କଥାଟେ ମୋର ରହିଲା।
କଣ? ହଁ,
କୋ ବ୍ରାହ୍ମଣ ଏମିତି କାହାକୁ ମାଗିଛି ଖାଇବାକୁ?
କଣ? ହଁ, ମାଗିଛି, ନହେଲେ ପୁରାଣ କେମିତି ଲେଖିଲା
ଆଚ୍ଛା, କୋ ବ୍ରାହ୍ମଣ ମାଗିଛି, କାହାକୁ ମାଗିଛି?
ଖାଇବାକୁ?
ହଁ,
ବ୍ରାହ୍ମଣକୁ ପଚାରିକିରି ବ୍ରାହ୍ମଣ ଖାଇବାକୁ ଦବ, ବ୍ରାହ୍ମଣ ଭୋଜନ ଦେବାକୁ ହବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆପଣ ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତୁ, ତାକୁ ପଳେଇବେ ଆଜ୍ଞା ଗୋଟେ ବୟସ୍କ ବ୍ରାହ୍ମଣ ନିକଟକୁ, କହିବେ ମହାପ୍ରଭୁ ମୁଁ ଆଜି ଗୋଟେ ବ୍ରାହ୍ମଣ ଭୋଜନ କରିବି, ଆଉ ଆପଣ ଗୋଟେ ବ୍ରାହ୍ମଣକୁ ବରଣ କରୁଛି, ଆପଣ କଣ ଖାଇବେ କହନ୍ତୁ।
କଣ ଖାଇବ?
ସିଏ ଯାହା କହିବ, ତାର ମନ ଯାହା କହିବ ସେ କହିବ। ଆଜ୍ଞା, ଖାଇବାଟା ତାର ମନଟା କୋଉଠି ରହିଲା? ଖାଇବା ଉପରେ।
ଖାଇବାରେ।
ଆଉ କଣ ଦକ୍ଷିଣରେ ତାର ମନ ରହିବ କି? ତମେ ତ ଗାଁଟା ଯାକର ସମ୍ପତ୍ତି ଲେଖିଦେଲେ ମଧ୍ୟ ବ୍ରାହ୍ମଣକୁ ସନ୍ତୁଷ୍ଟ କରିପାରିବନି।
ହେଲେ ପଚାରିବାକୁ ପଡ଼ିବ।
ବ୍ରାହ୍ମଣକୁ ପଚାରିବ, ବ୍ରାହ୍ମଣ ଯାହା କହିବେ ତାହା ଖାଇବାକୁ ଦବ, ବ୍ରାହ୍ମଣ ମନଟା ସନ୍ତୁଷ୍ଟ ହବ।
ଗୋସାଇ ମହାପ୍ରଭୁ, ଗୋସାଇ ମହାପ୍ରଭୁ, ମେଣ୍ଢା ଖାଇବ ନା ଛେଳି ଖାଇବ?
ହଁ, କଣ ହେଲା? ଏ ମୂର୍ଖ, ବ୍ରାହ୍ମଣ ଯାହା ମାଗିବ ଦବାକୁ ବାଧ୍ୟ।
ହଁ, ଆଉ କଣ ମାଗିବ?
ସେ କୁକୁଡ଼ା ମାଂସ ମାଗୁ, ଛେଳି ମାଂସ ମାଗୁ, ମାଛ ମାଗୁ, ଯାହା ମାଗୁଛି ମାଗୁ, ତା ମନ ଯାହା କହିବ ସେ ତାହା ମାଗିବ, ତାକୁ ତମେ ଦବାକୁ ବାଧ୍ୟ।
ଆଚ୍ଛା, କୋ ବ୍ରାହ୍ମଣ କାହାକୁ ମାଗିଥିଲା କହ?
ଯଦି ଦବାର ଶକ୍ତି ଥିବ କା ବ୍ରାହ୍ମଣକୁ ପଚାରିକିରି ଖାଇବାକୁ ଦବ, ଯଦି ଶକ୍ତି ନାହିଁ ଦବା ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
ସେ କଣ ମାଗିବ କିଏ ଜାଣିଛି? ଉଲାରେ ଆଜ୍ଞା, ସିଦ୍ଧାର୍ଥ ଭକ୍ତିରେ ଆର ନାମ ହଉଛି ଉଲ୍ଲା।
ଓ।
ମୁଁ ସେଥିରୁ ପାଟିରୁ କେତେବେଳେ ଉଲ୍ଲା ବୋଲି ବାହାରି ପଡୁଛି। ହେଲେ ଉଲ୍ଲା, କୁଅ ବ୍ରାହ୍ମଣ କାହାକୁ କେତେବେଳେ ଖାଇବାକୁ କିଏ ମାଗିଛି?
ଓ, କାହାକୁ
ଶାସ୍ତ୍ର କଣ କହିଲା, ପୁରାଣ କଣ କହିଲା ରେ?
କଣ କହିଲା? ଚଲାଅ।
ଆରେ ଦ୍ୱାପର ଯୁଗେ ଥିଲା ବୀର କର୍ଣ୍ଣ, ଦ୍ୱାପର ଯୁଗରେ ଥିଲା ବୀର କର୍ଣ୍ଣ, ମାଗିଥିଲା ରେ ବ୍ରାହ୍ମଣ ଭୋଜନ,
ଉ।
ମାଗିଥିଲା ବାବୁ ହେ ବ୍ରାହ୍ମଣ ଭୋଜନ। ଦ୍ୱାପର ଯୁଗ କଥା ଏବେ ଶୁଣ ସୁଜନ, ମହାଦାନୀ କର୍ଣ୍ଣ ବୋଲି ପୁରାଣେ ବର୍ଣ୍ଣନ, କାହିଁ ପାହିଁ ମହାଦାନୀ କର୍ଣ୍ଣ ହେଲା ନାମ, କାହିଁ ପାଇଁ ମହାଦାନୀ କର୍ଣ୍ଣ ହେଲା ନାମ। ଭାଇଆ, ମହାଦାନୀ କର୍ଣ୍ଣ ବୋଲି ଶାସ୍ତ୍ର କହିଲା।
ହଁ,
ସୂର୍ଯ୍ୟପୁତ୍ର କର୍ଣ୍ଣ 1 ଲକ୍ଷ ସୁବର୍ଣ୍ଣର ଭାର ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କୁ ଦାନ କରନ୍ତି।
ଆଚ୍ଛା,
1 ଲକ୍ଷ ସୁବର୍ଣ୍ଣର ଭାର ବ୍ରାହ୍ମଣକୁ ଦାନ କରନ୍ତି କର୍ଣ୍ଣ।
ଦିଅନ୍ତି। ଆଚ୍ଛା ଆଚ୍ଛା।
ହେଲେ ଭାଇଆ, ଦିନର ଘଟଣା, ବ୍ରାହ୍ମଣମାନେ ଲମ୍ବାରେ ଠିଆ ହୋଇଛନ୍ତି, କର୍ଣ୍ଣ ଯାଇ ସୁବର୍ଣ୍ଣ ଦାନ ଦଉଛନ୍ତି ବ୍ରାହ୍ମଣମାନଙ୍କୁ।
ଓ, କଣ? ହଁ, ଆଚ୍ଛା ଆଚ୍ଛା।
ଶେଷରେ ଗୋଟେ ବ୍ରାହ୍ମଣ ଠିଆ ହୋଇଥିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ବ୍ରାହ୍ମଣ ନିକଟରେ ପହଞ୍ଚି ସୁବର୍ଣ୍ଣ ଦଉଛନ୍ତି ବ୍ରାହ୍ମଣକୁ କର୍ଣ୍ଣ, ବ୍ରାହ୍ମଣ ହାତ ଯୋଡ଼ିଦେଲେ, କହିଲେ ବୀରବର,
ହଁ ହଁ,
2-3 ଦିନ ହେଲା ଉପବାସରେ ଅଛି ବୀର।
ଅଛି
ବ୍ରାହ୍ମଣଟିଏ ଅଖିଆ ଅପିଆ ଉପବାସରେ ଅଛି, ମତେ ଗଣ୍ଡେ ଖାଇବାକୁ ଦେଇପାରିବ?
ଅଛି।
ମତେ ଆଉ କିଛି ଆବଶ୍ୟକ ନାହିଁ, ମତେ କେବଳ ଖାଇବାର ଭୋଜନ ଟିକେ ବ୍ୟବସ୍ଥା କରିଦିଅ।
ମତେ ଏ ସୁନା ଦରକାର ନାହିଁ।
ବ୍ରାହ୍ମଣ ଖାଇବାକୁ ମାଗୁଛନ୍ତି। ବୀରବର କର୍ଣ୍ଣ କହିଲେ ଏଇଟା ଗୋଟେ କଥା,
ଏଇଟା ଗୋଟେ କଥା।
ଖାଇବ ତ ଗଣ୍ଡେ ନା, ଆସ ଆସ, ହାତ ଧରିଦେଲେ, ଘର ଭିତରକୁ ଧରି ପଳେଇ ଆଇଲେ ବୀରବର କର୍ଣ୍ଣ।
ଆସ। ହଁ,
ଖାଇବାକୁ ଦେବେ ବ୍ରାହ୍ମଣଙ୍କୁ। କର୍ଣ୍ଣ ପଚାରିଲେ, ହେ ବ୍ରାହ୍ମଣ, କେଉଁ ଭୋଜନରେ ତୁମ ଆଶା ଅଛି ଜାଣ, ଫିଟାଇ କୁହନ୍ତୁ ମତେ ହେ ନୈଷ୍ଠିକ ବ୍ରାହ୍ମଣ।
ବ୍ରାହ୍ମଣ, ହଁ, ନାସ୍ତିକ।
ନାସ୍ତିକ ନାଇଁ, ନୈଷ୍ଠିକ।
ଓହୋ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କର୍ଣ୍ଣ କହିଲେ, ହେ ବ୍ରାହ୍ମଣ, ତମେ ଯାହା ମାଗୁଛ ମାଗ ମତେ ଖାଇବାକୁ, କଣ ଖାଇବାକୁ?
ହଁ,
ସେତେବେଳେ ଇଆଡ଼େ ଚା ଦେରେ ବାପା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେ ସମୟରେ ବ୍ରାହ୍ମଣ ଖାଇବାକୁ ମାଗିଲେ ଆଜ୍ଞା କର୍ଣ୍ଣଙ୍କୁ।
ଆଚ୍ଛା,
କଣ ଖାଇବାକୁ ମାଗିଲେ, କଣ ଖାଇବ କୁହ ବୋଲି ଯେତେବେଳେ ପଚାରିଲେ ବୀରବର କର୍ଣ୍ଣ, ବ୍ରାହ୍ମଣ କହୁଛନ୍ତି, ହେ କର୍ଣ୍ଣ, ଯାହା ଖାଇବି ଦବ ତ, ସତ୍ୟ କର।
ହଁ, କର୍ଣ୍ଣ ଦବ ତ? ସତ୍ୟ କରିବାକୁ ପଡ଼ିବ।
ସେତେବେଳେ ବୀରବର ସତ୍ୟ କରିଦେଲେ, ଯାହା ମାଗିବ ବ୍ରାହ୍ମଣ ଭୋଜନ ଦେବି ହେ ବୋଇଲେ।
ଆଚ୍ଛା,
ତମେ ଯାହା ମାଗୁଛ ମାଗ, ଭୋଜନ ମୁଁ ଦେବି।
ମାଗ, ମୁଁ ଦେବି।
ସତ୍ୟ କରିବା ପରେ ବ୍ରାହ୍ମଣ କଣ ମାଗିଲେ ଜାଣିଛନ୍ତି ଆଜ୍ଞା?
କଣ ମାଗିଲେ?
ବ୍ରାହ୍ମଣ କହିଲେ, ହେ ବୀରବର, ଆମିଷ ଭୋଜନରେ ମୋ ବଳି ଅଛି ମନ,
ହଁ, ଆମିଷ
ଆମିଷ ଭୋଜନ ଖାଇବା ପାଇଁ ମୋର ଆଜି ବ୍ୟାକୁଳିତ ମନ, ମତେ ଟିକେ ଆମିଷ ଭୋଜନ ଦେଇପାରିବ?
ଦେଇପାରିବ?
ସେତେବେଳେ ବିଚାର କରୁଛନ୍ତି ବୀରବର କର୍ଣ୍ଣ, ବ୍ରାହ୍ମଣ ଆମିଷ ଭୋଜନ ଭକ୍ଷଣ କରିବ, ଠିକ ଅଛି,
ଦେବା।
ଆମିଷ ଭୋଜନ ଖାଇବ ତ?
ହଁ, କି ଆଇଁଷ ଖାଇବ?
କି ଆମିଷ ଖାଇବାକୁ? ମୁଁ ଯୋଉ ଆମିଷ ମାଗି ମତେ ଦବ, ସତ୍ୟ କର।
ସତ୍ୟ
କର୍ଣ୍ଣ ପୁଣି ସତ୍ୟ କରିଦେଲେ, ଯୋଉ ଆମିଷ ଭୋଜନ ମାଗିବ ମୁଁ ତୁମକୁ ଦବା ପାଇଁ ପ୍ରସ୍ତୁତ ଅଛି, କଣ ମାଗୁଛ ମାଗ।
ମାଗ,
ସେତେବେଳେ ବ୍ରାହ୍ମଣ କହୁଛନ୍ତି, ମଣିଷ ମାଂସରେ ମୋର ବଳି ଅଛି ମନ, ଦେଇପାରିବ କି ହେ ବୀରବର କର୍ଣ୍ଣ?
ଦେଇପାରିବ କି?
ମତେ ମଣିଷ ମାଂସ ଆବଶ୍ୟକ।
ମଣିଷ ମାଂସ
ସେତେବେଳେ କର୍ଣ୍ଣ ବିଚାର କଲେ, ମଣିଷ ମାଂସ ଭକ୍ଷଣ କରିବ ନା? ହଁ, ଠିକ ଅଛି, କୋଉ ମଣିଷ ମାଂସ ଖାଇବ, କୋଉ ମଣିଷ ଉପରେ ତମର ଆଗ୍ରହ?
କାର ଖାଇବାକୁ?
ଆରେ ସେତେବେଳେ ବୋଲୁଛନ୍ତି ଯେ ବ୍ରାହ୍ମଣ, ସେତେବେଳେ ବୋଲୁଛନ୍ତି ଯେ ବ୍ରାହ୍ମଣ, ତୁମ ପୁତ୍ର ମାଂସ ଖାଇବାକୁ ମୋହର ମନ, ତୁମ ପୁତ୍ର ମାଂସ ଖାଇବାକୁ ମୋହର ମନ, ପୁତ୍ର ମାଂସ ଦେଇପାରିବ କି ବୀର କର୍ଣ୍ଣ? ହଉ ହଉ, ପୁତ୍ର ମାଂସ ଦେଇପାରିବ କି ବୀର କର୍ଣ୍ଣ? ପୁତ୍ର ମାଂସ ଖାଇବା ପାଇଁ ମାଗୁଛନ୍ତି ବୀରବର କର୍ଣ୍ଣକୁ ଆଜି ବ୍ରାହ୍ମଣ। ଛାତି ଥରି ଉଠିଲା କର୍ଣ୍ଣଙ୍କର, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହୋଇଗଲା। ମୋର ପୁତ୍ରକୁ ପୁଣି ମତେ ମାରିକିରି ତୁମକୁ ମାଂସ ଭୋଜନ ଦେବି? ସତ୍ୟ ତ କରିଛି ନା, କ୍ଷତ୍ରିୟ ଧର୍ମ ମତେ ପାଳନ କରିବାକୁ ହବ, ପୁତ୍ରକୁ ବିନାଶ କରି ମୁଁ ତୁମକୁ ମାଂସ ଦେବି। ବ୍ରାହ୍ମଣ କହିଲେ, କା ହାତରେ ମାରିଲେ ହବନି, ତମେ ନିଜ ହସ୍ତରେ ମାରିବ।
ଆଚ୍ଛା ଆଚ୍ଛା,
ନିଜ ହସ୍ତରେ ମାରିବ, ନିଜ ପତ୍ନୀକି ଦବ, ତମ ପତ୍ନୀ ତାକୁ ରୋଷେଇ କରିଦେଲେ ମୁଁ ତାକୁ ଭକ୍ଷଣ କରିବି।
ପୁଅକୁ ବୋପା ମାରିବ, ମାଇପ ରୋଷେଇ କରିକି ଦବ।
ହଁ, ଆହା। ସେତେବେଳେ ବୀରବର କର୍ଣ୍ଣ ବିଚାର କଲେ, କଣ କରିବି?
କଣ କଣ କରିବି?
କର୍ଣ୍ଣ ଏକ ଖଡ୍ଗ ଧରି ଗଲେ, ଯାଇ ପୁତ୍ରର ପାଶେ ମିଳିଲେ, ପୁତ୍ରକୁ ଖଣ୍ଡାରେ ଖଣ୍ଡ ଖଣ୍ଡ କରି ତାକୁ ମାରିଦେଲେ ରେ ତୋରି ହେ ସୁଜନେ, ତାକୁ ମାରିଦେଲେ ରେ ତୋରି।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଖଡ଼ଗଟିଏ ଧରି ନିଜ ପୁତ୍ରକୁ ଖଣ୍ଡ ଖଣ୍ଡ କରି କାଟିଦେଲେ ବୀରବରେ ଦୈବ ଏଡ଼େ କଷଣ ଦେଲୁ।
ହଁ,
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଚକ୍ଷୁରୁ ଅଶ୍ରୁ ଧାର ଧାର ବହିର୍ଗଳିତ ହେଉଛି।
କଣ
ନିଜ ପୁତ୍ର ମାଂସକୁ ରନ୍ଧନ କରୁଛନ୍ତି କର୍ଣ୍ଣପତ୍ନୀ। ଯେତେବେଳେ ରନ୍ଧନ ସରିଗଲା, ସ୍ୱାମୀକି କହିଲେ, ହେ ବୀରବର, ରୋଷେଇ ସରିଲା, ଡାକ ହେ ବ୍ରାହ୍ମଣ, ଦେବା ଆମେ ପୁଣି ହେ ତାକୁ ବ୍ରାହ୍ମଣ ଭୋଜନ। ଡାକ ବ୍ରାହ୍ମଣକୁ, ରୋଷେଇ ସରିଲା ତ ଭୋଜନ ଦବା।
ଦେବା?
ଡାକିଦେଲେ ବ୍ରାହ୍ମଣକୁ, ପିଢା ଦେଲେ, ପାଣି ଢାଳି ଦେଲେ, କଦଳୀ ପତ୍ର ପକାଇଦେଲେ। ଦେଖନ୍ତୁ, ମାଂସ ଭୋଜନ ଦିଆ ହଉଛି କଦଳୀ ପତ୍ରରେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ ବ୍ରାହ୍ମଣ କହିଲେ, ହେ କର୍ଣ୍ଣ, ଘରେ ଆମେ ତିନି ଜଣ ପ୍ରାଣୀ ଅଛେ, ମୁଁ ଜଣେ ଖାଇବି, ତମେ କଣ ଦେଖିବ?
ହଁ, କର୍ଣ୍ଣ ଦେଖିବ, ତମେ ଘଇତା ମାଇପ
ତିନିଟା ଖଲି ପକ।
ଆସ,
ତିନିଟା ଖଲି ପଡ଼ିଲା। କର୍ଣ୍ଣପତ୍ନୀ ପରସିବାକୁ ଆସିବା ସମୟରେ ପୁଣି କହୁଛନ୍ତି ବ୍ରାହ୍ମଣ, ରହ ରହ ରହ,
ରୁକୁଯାଅ ବନମାଳୀ।
ତମ ପୁଅ ପାଇଁ ଆଉ ଗୋଟେ ପତ୍ର ପକ।
ହଁ, ପୁଅ ଅଛି ଯେ ଆଇବ ଖାଇବ।
ଯୋଉ ପୁଅଟା ମରିଛି ତାକୁ ତାର ମାଂସକୁ ଅର୍ପଣ କରିବା, ତାପରେ ଆମେ ତିନି ଜଣ ଆକୁ ଭୋଜନ କରିବା।
ଆଚ୍ଛା ଆଚ୍ଛା,
ଚାରିଟା କଦଳୀ ପତ୍ର ପଡ଼ିଗଲା।
ହଁ,
କର୍ଣ୍ଣପତ୍ନୀ ଆଣି ଚାରିଟା ଖଲିରେ ମାଂସ ବାଢିଦେଲେ।
ଆଚ୍ଛା,
କହୁଛନ୍ତି ବ୍ରାହ୍ମଣ ଗୋସେଇ, ହେ କର୍ଣ୍ଣ, ଡାକ ତୁମର ପୁତ୍ର ନାମ ଧରି, ଡାକ ଡାକ ତମ ପୁତ୍ରକୁ, ଏ ମାଂସଟିକୁ ଅର୍ପଣ କରିଦିଅ।
କର୍ଣ୍ଣ, ହଁ,
ସେତେବେଳେ କାନ୍ଦି କାନ୍ଦି ନୟାନ୍ତ ହୋଇଯାଉଛନ୍ତି ବୀରବର କର୍ଣ୍ଣ। କହୁଛନ୍ତି, ହାୟରେ ଦୈବ, ନିଜ ପୁତ୍ରର ମାଂସକୁ ନିଜ ପୁତ୍ରକୁ ପୁଣି କରିବି ଅର୍ପଣ। ଆରେ କାନ୍ଦି କାନ୍ଦି ବାବୁ ବୀରବର କର୍ଣ୍ଣ, କାନ୍ଦି କାନ୍ଦି ଦେ ବୀରବର କର୍ଣ୍ଣ, ଆସ ଆସ ପୁତ୍ର ମୋର ରେ ବିଶିକେଶନ, ଆସ ଆସ ପୁତ୍ର ମୋର ରେ ବିଶିକେଶନ, ତୋହର ମାଂସକୁ କରିବୁ ଭୋଜନ, ତୋହର ମାଂସ ବାବୁ କରିବୁ ଭୋଜନ। କାନ୍ଦି କାନ୍ଦି ଡାକୁଛନ୍ତି ବୀରବର କର୍ଣ୍ଣ, କାନ୍ଦି କାନ୍ଦି ଡାକୁଛନ୍ତି ବୀରବର କର୍ଣ୍ଣ। ନିଜ ପୁତ୍ର ନାମ ଦେଇଥିଲେ ଯେ ବିଶିକେଶନ, ନିଜ ପୁତ୍ର ନାମ ଦେଇଥିଲେ ବିଶିକେଶନ। ଏ ସମୟରେ ବାବୁ ଯାହା ଯେ ଘଟିଲା, ବିଶିକେଶନ ଶୋଇବା ପରିରେ ଆଠିଲା, ବିଶିକେଶନ ଶୋଇବା ପରିରେ ଆସିଲା, ଚକ୍ଷୁ ମଳି ମଳି ଯେ ପୁତ୍ର ଆସିଲା। କାହିଁକି ଡାକୁଛ ପିତା ବୋଲିଣ ବୋଇଲା, କାହିଁକି ଡାକୁଛ ପିତା ବୋଲିଣ ବୋଇଲା। ଡାକିଦେଲେ ବୀରବର କର୍ଣ୍ଣ ନିଜ ପୁତ୍ର ବିଶିକେଶ ନାମ ଧରି।
ଆଚ୍ଛା,
ଇଏ ତ ଭଗବାନଙ୍କର ମାୟା ଥିଲା, ନିଜ ସତ୍ୟ ରକ୍ଷା କରୁଛନ୍ତି କି ନାହିଁ ବୀରବର କର୍ଣ୍ଣ?
ହଁ,
ଏମନ୍ତ ବିଚାର କରି ଭଗବାନ ମାୟା କରିଥିଲେ, ବ୍ରାହ୍ମଣ ରୂପରେ ଆସିଥିଲେ। ଇଏ ସମୟରେ ବିଶିକେଶନ ଚକ୍ଷୁ ମଳି ମଳି ଆସିଲା, କହିଲା, ପିତା କାହିଁକି ଡାକିଲ? ସେତେବେଳେ ବୀରବର କର୍ଣ୍ଣ ଯେତେବେଳେ ଚକ୍ଷୁକୁ ବୁଲାଇ ଦେଇଛନ୍ତି, ନା ବ୍ରାହ୍ମଣ ଅଛି, ନା ପିଢା ଅଛି, ନା ମାଂସ ଅଛି, ନା ଖଲି ଅଛି।
କିଛି ନାହିଁ ଆଉ।
ସେଇଦିନ ଠାରୁ ତାଙ୍କ ନାମ ମହାଦାନୀ ହେଲା। ଦାନୀ ପଣେ ମହାଦାନୀ କର୍ଣ୍ଣ ଅଟନ୍ତି ଯେ ଭଲା, ଦାନୀ ପଣେ ମହାଦାନୀ ଅଟନ୍ତି କର୍ଣ୍ଣ।
ଆଚ୍ଛା,
ତେଣୁ ବାୟା ଶାସ୍ତ୍ର କହିଲା, ବ୍ରାହ୍ମଣଙ୍କୁ ପଚାରି ହେ ବ୍ରାହ୍ମଣ ଭୋଜନ ଦବ।
ଓ କଣ? ଆଚ୍ଛା ଆଚ୍ଛା,
ଆପଣ ଗୋଟିଏ ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତୁ, ଆଗ ଜଣକୁ ସନ୍ତୁଷ୍ଟ କର, ତାପରେ 100 ଜଣକୁ ସନ୍ତୁଷ୍ଟ କରିବା।
ଦିଅ। ହଁ,
ଜଣକର ମନ ତ ସନ୍ତୁଷ୍ଟ କରିପାରିବାନି, କାହିଁକି 100 ଜଣ ମନ କଥା ବୁଝିବା?
କାହିଁ କରିବା?
ସତ୍ୟ ଯୁଗରେ କଣ କଲ ପ୍ରଭୁ?
କଣ କଲ?
ଦାତା ପଣେ ଭଳି ଗଲା ବୋଲି ବଳି ହେ ଗଲା ବୋଲି ବଳି ପାତାଳକୁ ଦେଲ ଠେଲିକି। ଦାତା ପଣେ ବଳି ଗଲା ବୋଲି ବଳି ହେ ଗଲା ବୋଲି ବଳି ପାତାଳକୁ ଦେଲ ଆହା ଆହା।
ଠେଲିକି।
ନାରଥାର କରି ହିରଣ୍ୟ ବିଦାରୀ, ନାରଥାର କରି
ହିରଣ୍ୟ ବିଦାରୀ
ତା ପୁତ୍ରେ ଦେଲ ଇନ୍ଦ୍ର କରିକି
ଗଲା ଭୁଲିକି ଦବାକୁ ପଡ଼ିବ ବୋଲିକି।
ସତ୍ୟ ଯୁଗରେ ତ ଯାହା କଲ କଲ, ତ୍ରେତୟା ଯୁଗରେ କଣ କଲ ପ୍ରଭୁ?
କଣ କଲ?
ମନେ ନାହିଁ ତୁମର?
ନା ନା।
ବାଳି ସୁଗ୍ରୀ ମଥେ କଳି ଲଗାଇଲ ହେ କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ କି। ଏ ବାଳି ସୁଗ୍ରୀ ମଥେ କଳି ଲଗାଇଲ ହେ କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ ଆହା।
ତଳିକି।
ବଳଶାଳୀ ବାଳି କାଣ୍ଡ କରେ ମାରି, ବଳଶାଳୀ ବାଳି
କାଣ୍ଡ କରେ ମାରି କଣ କଲ?
କଣ କଲ? ତାରା ମଥା କଲ ନାଲିକି, ଗଲ ଭୁଲିକି ଦବାକୁ ପଡିବ।
ଦବାକୁ ପଡ଼ିବ ବୋଲିକି।
ତାପରେ ଆସିଲା ଦ୍ୱାପର। ଦ୍ୱାପର ଯୁଗରେ କଣ କଲ ପ୍ରଭୁ?
କଣ କଲ?
ତୁମର ମନେ ପଡୁନି କି ପ୍ରଭୁ?
ନା ନା।
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ଆହା। ଚାରିଦିନ କଣ୍ଟ ଦେଇ କରି ଖଣ୍ଟ, ଚାରିଦିନ କଣ୍ଟ
ଯାଇ କରି ଘଣ୍ଟା।
ନ ଫେରିଲ ବ୍ରଜ ପଲିକି, ଗଲ ଭୁଲିକି ଦବାକୁ ପଡିବ।
ଆଚ୍ଛା, ଦବାକୁ ପଡ଼ିବ ବୋଲିକି।
ଶେଷରେ କଳି ଯୁଗରେ କଣ କରୁଛ ପ୍ରଭୁ? ଲୋକଙ୍କୁ ଖାଇବାକୁ ମିଳୁନି, ତମକୁ କେବେ ଅଭାବ ନାହିଁ। ଲୋକ ନ ଖାଇବି ନ ପିଇକିରି ଭୋକ ଉପାସରେ ମରୁଛନ୍ତି, ତମର ଯେତିକି ରନ୍ଧା ହଉଛି ସରିବାକୁ। ହେଲେ କଣ କଲ ପ୍ରଭୁ କଳି ଯୁଗରେ? ଏ କଳି ଯୁଗରେ ବସି ନୀଳା ଚଳେ ହେ ବସି ନୀଳା ଚଳେ ଭୁଞ୍ଜ ଘୃତ ଅନ୍ନ ଡାଲିକି। ଏ କଳି ଯୁଗରେ ବସି ନୀଳା ଚଳେ ହେ ବସି ନୀଳା ଚଳେ ଭୁଞ୍ଜ ଘୃତ ଅନ୍ନ
ଡାଲିକି।
ଦେବଦାସୀ ନୃତ୍ୟ କରିଲା ମୋହିତ, ଦେବଦାସୀ ନୃତ୍ୟ
କରିଲା ମୋହିତ।
ଦେଖିଲ।
ଡାଇହା ଖୋଲିକି ଗଲ ଭୁଲିକି ଦବାକୁ ପଡିବ।
ଆଚ୍ଛା। ଦବାକୁ ପଡ଼ିବ ବୋଲିକି।
ଶେଷରେ କବି କଣ କହିଲେ? ବଡ ପ୍ରଭୁ ବୋଲି ଆଶ୍ରା କରିଥିଲି, ଆହା ବଡ ପ୍ରଭୁ ବୋଲି ଆଶ୍ରା କରିଥିଲି, ସଂସାରୁ ତରିବି ବୋଲିକି। କବି ଲୋକନାଥ ଯୋଡ଼ିବେନି ହସ୍ତ ପାଦରେ ଶରଣ ଗଲି କି
ଗଲ ଭୁଲିକି ଦବାକୁ ପଡ଼ିବ ବୋଲି
ଦବାକୁ ପଡ଼ିବ।